ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ ଶନିଙ୍କ ଚଳନ ହେଲା, କିଛି ପଞ୍ଜିକାରେ କୁହାଗଲା 24 ତାରିଖ, ରାଧାରମଣ ପଞ୍ଜିକାରେ କୁହାଗଲା ଆଜି ଚଳନ ବୋଲି। ଏଣୁ ଯାହା ହେଉନା କାହିଁକି, ଶନି ଧନୁ ରାଶିରୁ ମକର ରାଶି ଗୃହକୁ ତଥା ନିଜ ଗୃହକୁ 2 ବର୍ଷ 6 ମାସ ପର୍ଯ୍ୟନ୍ତ ଚଳନ ହେବେ, ମକର ରାଶିରେ ଅବସ୍ଥାପିତ ହେବେ। ଭୟଭୀତ ହେବେନି, ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରାଯାଉଛି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲେ କର୍ମଠ, is a task master. ନ୍ୟାୟଦାତା ଯୋଗୁଁ ଯେଉଁଠି ଅନ୍ୟାୟ ସେ ସହ୍ୟ କରିପାରିବେ ନାହିଁ, ଦଣ୍ଡ ଦେବା ସୁନିଶ୍ଚିତ। ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ କରିବା ପାଇଁ 2 ବର୍ଷ 6 ମାସ। କୁଣ୍ଡଳୀ ବା ଆପଣଙ୍କର ଜାତକରେ 12ଟି ଘର, ପୁରା ଜାତକକୁ ସଞ୍ଚାର ହେବା ପାଇଁ 30 ବର୍ଷ ଲାଗେ। 3 ରାଉଣ୍ଡ ପର୍ଯ୍ୟନ୍ତ ଯିବେ। ଜନ୍ମରୁ 30 ପ୍ରଥମ ରାଉଣ୍ଡ, ଦ୍ୱିତୀୟ ହେଲା 30ରୁ 60, ତୃତୀୟ ରାଉଣ୍ଡ ହେଲା 60ରୁ 90। ସାଧାରଣତଃ 3 ରାଉଣ୍ଡ ପର୍ଯ୍ୟନ୍ତ ଲୋକେ ଉପଭୋଗ କରନ୍ତି, କିନ୍ତୁ ଭୟଭୀତ କରିଦିଏ ଶନି, ଏମିତି କରିଦେବ, କିଛି ନାହିଁ ଆଜ୍ଞା, ଭୟଭୀତ ହେବାର ଯଥାର୍ଥତା ନାହିଁ। ଶନି ହେଉଛନ୍ତି 19 ବର୍ଷ। ଆମେ ଯଦି ମହାଦଶା ହିସାବରେ ଦେଖିବା, ଶନି ଦଶାରେ ଶନି ଅନ୍ତର 3 ବର୍ଷ 3 ଦିନ। ଯେହେତୁ କି ଶନି ଚଳନ ହେଲେ 2 ବର୍ଷ 6 ମାସ ପାଇଁ ମକର ରାଶିକୁ, 30 ବର୍ଷ ପରେ ନିଜ ଘରକୁ ଆସିଲେ, ପୁଣି ଆଉ 2 ବର୍ଷ 6 ମାସ କୁମ୍ଭ ରାଶି ମୂଳ ତ୍ରିକୋଣ ଘରକୁ ଯିବେ। କାହାକୁ କି ପ୍ରକାର ଫଳ ଦେବ, ଭୟଭୀତ ନାହିଁ, ସଚେତନ କରିବାକୁ କହୁ। ମେଷ ରାଶି 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସୌଭାଗ୍ୟବଶତଃ ମେଷ ରାଶି ଗୃହଠାରୁ ନବମ ଭାଗ୍ୟ, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା, ଗବେଷଣାତ୍ମକ ଶିକ୍ଷା, ମାଙ୍ଗଳିକ କାର୍ଯ୍ୟ ଗୃହରେ ବୃହସ୍ପତି ଆଗରୁ ରହିଯାଇଛନ୍ତି। ମୁଁ କହିଥିଲି 5/11/2019, 20/11/2019, ମାନେ 20 ପର୍ଯ୍ୟନ୍ତ ବୃହସ୍ପତି ଧନୁ ରାଶିରେ ନିଜ ଘରେ ରହିଛନ୍ତି। ଶନି ମଧ୍ୟ 2 ବର୍ଷ 6 ମାସ ପର୍ଯ୍ୟନ୍ତ ମକର ରାଶିରେ ରହିବେ। ଏଣୁ ମେଷ ରାଶି ପାଇଁ ଭାଗ୍ୟାଧିପତି ନବମାଧିପତି ବୃହସ୍ପତି ଧନୁ ଘରେ, କର୍ମାଧିପତି ଦଶମାଧିପତି ଶନି ମକର ରାଶିରେ ନିଜ ଗୃହରେ 2 ବର୍ଷ 6 ମାସ ରହିବେ। ଏଣୁ ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ବିଦେଶ ଯାତ୍ରା ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଭୟଭୀତ କରାଯାଉଛି ବୃଷ ରାଶି ପାଇଁ, ଯେହେତୁ ଅଷ୍ଟମରେ ବୃହସ୍ପତି ଅଛନ୍ତି, ଶନି ପଳେଇଲେ ଆଜ୍ଞା। ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଶନି ନିଜ ଘରେ ରହିଲେ, ଏଣୁ ଶୁଭ ଫଳ ଦେବେ। ଯେହେତୁ କି ବୃହସ୍ପତି ଅଷ୍ଟମରେ ରହିଯାଇଛନ୍ତି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ନିଜ ଲୋକମାନେ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ କରିବେ। ଯେହେତୁ କି ଶନି ନ୍ୟାୟଦାତା, ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ ପାଇଁ ମଧ୍ୟ ପ୍ରଥମେ ପ୍ରତିବନ୍ଧକ ହେଲେ ମଧ୍ୟ ଶତକଡ଼ା 85 ଭାଗ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବିବାହ କାର୍ଯ୍ୟ ସମ୍ପାଦନ ହେବ, ବିଦେଶ ଯାତ୍ରା କରିବେ, ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ, ବ୍ୟବସାୟୀମାନଙ୍କ ପାଇଁ ଅଧିକ ବାଣିଜ୍ୟ ବ୍ୟବସାୟ କରିବେ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ସପ୍ତମ ଗୃହରେ ବୃହସ୍ପତି ରହିଯାଇଛନ୍ତି, 3ଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସପ୍ତମରେ ନିଜ ଘରେ ବୃହସ୍ପତି।
ଅଷ୍ଟମ ହେଲା ଗବେଷଣାତ୍ମକ ଶିକ୍ଷା। ଶନି ନିଜ ଘରକୁ ଗଲେ 2 ବର୍ଷ 6 ମାସ ପାଇଁ, ଯେଉଁମାନେ ଯେହେତୁ କି ଶନି ନ୍ୟାୟଦାତା ଦଣ୍ଡଦାତା, ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଆଗକୁ ଆସୁଛି ଆଜ୍ଞା ବିଚାର ବିଭାଗର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅର୍ଥ ସମର୍ଥର କାରଣ ହେବ। ଯେହେତୁ କି ଅଷ୍ଟମରେ ଶନି ଥିବା ଯୋଗୁଁ ଅଧିକ ଅଧ୍ୟୟନ ବି କରିବେ। ସପ୍ତମରେ ବୃହସ୍ପତି ଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା, ନିର୍ବାଚନ ହଉ ବା କୌଣସି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ହେଉ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ପରିବାରରେ ସମନ୍ୱୟ ଦେଖାଦେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଏବଂ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଏକାଧିବାର, couple of time and couple of years, ଏକାଧିବାର ଏକାଧି ବର୍ଷ ପାଇଁ ଉପଭୋଗ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଭୟଭୀତ କରିଦେଉଛନ୍ତି। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେବ। କ୍ରୋଧ କାହା ପାଖରେ ନାହିଁ ଆଜ୍ଞା, ଦୁର୍ବାସା ଋଷିଙ୍କ ଠାରୁ ଆରମ୍ଭ ହେଇଛି। କିନ୍ତୁ ଯେହେତୁ କି ଆପଣଙ୍କର ବୃହସ୍ପତି ରହିଗଲେ ଷଷ୍ଠ ଘରେ, କିନ୍ତୁ ନିଜ ଘରେ ଅଛନ୍ତି। ଶନି ଆପଣଙ୍କର ସପ୍ତମ ଘର ହେଲେ ମଧ୍ୟ ନିଜ ଘରେ ମକର ରାଶିକୁ ଯେଉଁ ସଞ୍ଚାର କଲେ, ଶନି ସପ୍ତାହ କାଡ଼ୋଇ ପୋତା, ସଞ୍ଚିତ ଅର୍ଥ ବ୍ୟୟ କରିବେ, କିନ୍ତୁ ଭଲ କାମରେ ବ୍ୟୟ ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏପରିକି କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ପ୍ରଦର୍ଶନ ରାସ୍ତା, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ସନ୍ତାନ ସନ୍ତତି ମାନେ ମଧ୍ୟ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବେ। ଭୟଭୀତ ହେବାର କାରଣ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ପୁଣି ପଞ୍ଚମରେ ବୃହସ୍ପତି, ସିଂହ ରାଶି ଠାରୁ ପଞ୍ଚମରେ ଧନୁ ରାଶି ଘରେ ନିଜ ଘରେ ବୃହସ୍ପତି ରହିଲେ। ଶନି ଆପଣ ଆଜ୍ଞା ଷଷ୍ଠ ଘରକୁ ଗଲେ। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ, ପାପଗ୍ରହ ଥିବା ଯୋଗୁଁ ଏସବୁଥିରେ ବି ନାଶ ହେବ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଖେଳକୁଦରେ ଅଂଶଗ୍ରହଣ କରିବେ। ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ, ସମସ୍ତଙ୍କୁ ଚକିତ କରିଦେବେ। ଏପରିକି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମଧ୍ୟ ଅନ୍ୟମାନଙ୍କ ଠାରୁ ଟପର ହୋଇ ଆଖି ଶୂଳ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ, ଯନ୍ତ୍ରକୁ ପୂଜା କରନ୍ତୁ। କନ୍ୟା ରାଶି ଆଜ୍ଞା, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଅଶୁଭ, ଯେହେତୁ କି ବୃହସ୍ପତି ଶୁଭରେ ନାହାନ୍ତି, ଶନି ମଧ୍ୟ ଅଶୁଭ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୈନନ୍ଦିନ ଜୀବନ କୁହନ୍ତୁ, ଶିକ୍ଷାଗତ କଥା କୁହନ୍ତୁ, ପରୀକ୍ଷା କୁହନ୍ତୁ, କର୍ମକ୍ଷେତ୍ରରେ କୁହନ୍ତୁ, ନିର୍ବାଚନରେ କୁହନ୍ତୁ, ଘାତ ପ୍ରତିଘାତ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦେଇ ଗତି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା ଓ ସମବ୍ୟବସାୟୀମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗ କରି ମାଲି ମୋକଦ୍ଦମା ମଧ୍ୟ ପଞ୍ଜୀକରଣ କରିପାରନ୍ତି। ଭୟଭୀତ ହେବେ ନାହିଁ, କାରଣ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା।
ଏଣୁ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଯେକୌଣସି ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍ ଏହି ମନ୍ତ୍ରରେ ପ୍ରଦାନ କରିବେ। ଓ ହନୁମାନ ଚାଳିଶିଆକୁ ଛାଡ଼ି ଚାଳିଶିଆ ବହିର ଠିକ୍ ତା ପରେ ପରେ ଅଛି ସଙ୍କଟ ମୋଚନ ସ୍ରୋତକୁ ଶନି ଦଶା ସରିଲା ପର୍ଯ୍ୟନ୍ତ ବା ଆପଣଙ୍କର ଶନିଙ୍କର ଅରିଷ୍ଟ ଖଣ୍ଡନ ହେଲା ପର୍ଯ୍ୟନ୍ତ ସଙ୍କଟ ମୋଚନ ସ୍ରୋତକୁ ପଠନ କରନ୍ତୁ। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣ ଦେଖିବେ 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଭୟଭୀତ କଲେ ଡରିବେ ନାହିଁ। ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଶନି ଯୋଗକାରକ। ଫଳରେ ନିଜ ଘରକୁ ଗଲେ ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ନିର୍ଭରଶୀଳ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବେକାରମାନଙ୍କ ପାଇଁ ଶୁଭ ଖବର। ଯେଉଁମାନଙ୍କର ଯୋଗ୍ୟତା ଅଛି ସେଇ ଯୋଗ୍ୟତାକୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଯେଉଁ ବାଣିଜ୍ୟ ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଥିଲେ, ବିଭିନ୍ନ ଦିଗରୁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅର୍ଥ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ମର୍ଯ୍ୟାଦାର ସହିତ ସମାଜରେ ପ୍ରତିଷ୍ଠା ଲାଭ କରିବେ, ଋଣମୁକ୍ତ ହେବେ, ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହଉନା କାହିଁକି ବିଛା ପରି ପ୍ରକୃତି ହେବ। Short temper for short while, କ୍ଷଣକୋପି କ୍ଷଣକ ପାଇଁ। ଦ୍ୱିତୀୟ ଧନ ସ୍ଥାନରେ, ବାକ୍ସିଦ୍ଧି ସ୍ଥାନରେ, ନିଜ ଗୃହରେ ବୃହସ୍ପତି ଅଛନ୍ତି। ଶନି ତୃତୀୟ ବିକ୍ରମ ସାହସ ଘରକୁ ମକର ରାଶି ଗଲେ, ଏଣୁ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଦୁଃସାହସିକ ପଦକ୍ଷେପ ନେବେ ଏବଂ ନିଜର ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ଏପରିକି ଆଇନ ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ଯୋଜନା ଗ୍ରହଣ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଭୂ ସମ୍ପତ୍ତି କ୍ରୟ କରିବେ, ମନପସନ୍ଦର ବାସଗୃହ ଖରିଦ କରିବେ। ଏପରିକି ବିଦେଶ ଯାତ୍ରା ମଧ୍ୟ ବାରମ୍ବାର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଧନୁ ପରି ନମ୍ରତା, ସରଳତା, ନୀରବତା, କିନ୍ତୁ ଶନିଙ୍କ ଚଳନ ଯୋଗୁଁ ଏହା ଆପଣଙ୍କ ପାଇଁ ଦୁର୍ବଳତା ହେବ। ସାଢ଼େ ସାତି ଶନି ଚାଲିଛି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିସଙ୍ଗତ କାରଣ ନଥାଇ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନଙ୍କୁ ସୃଷ୍ଟି କରାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏପରିକି କୌଣସି ଦସ୍ତାବିଜରେ ଯେଉଁ ପୂର୍ବରୁ ଦସ୍ତଖତ କରିଥିଲେ, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏପରିକି ନିଜ ଲୋକମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଦେବେ। ରକ୍ତ ସମ୍ପର୍କୀୟ ବା ଯାହାକୁ ଆପଣ ସାହାଯ୍ୟ କରିଛନ୍ତି, ପଡ଼ୋଶୀ ଏକତ୍ରିତ ଭାବରେ ଷଡ଼ଯନ୍ତ୍ର ଚକ୍ରାନ୍ତ କରି ଆପଣଙ୍କୁ ଅପମାନିତ କରିବାର ଷଷ୍ଠ ସୂଚନା ମିଳୁଛି। ତେଣୁ ସେମାନଙ୍କୁ ପ୍ରତିହିତ କରିବା ପାଇଁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରି ଶନିଙ୍କର ରିଷ୍ଟ ଖଣ୍ଡନ ପାଇଁ ଯେକୌଣସି ଶନିବାର ଦିନ ଯେକୌଣସି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନରସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବରେ ଇଷ୍ଟ ଖଣ୍ଡନ ହେବ। ମକର, କୁମ୍ଭ, ମୀନ ତିନୋଟି ଯାକ ରାଶି ପାଇଁ ଏ ଯେଉଁ ଶନି ଚଳନ ହେଲା ଅତ୍ୟନ୍ତ ଶୁଭ। ସେଥିମଧ୍ୟରୁ ଆପଣଙ୍କୁ ଭୟଭୀତ କରାଯାଉଛି, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ତାହେଲେ ସାଢ଼େ ସାତି ଶନି କ'ଣ? ଗୋଟିଏ ଗୋଟିଏ ଶନି ଗୋଟିଏ ଗୋଟିଏ ଗୃହକୁ କୁଣ୍ଡଳୀର ଯିବାକୁ 2 ବର୍ଷ 6 ମାସ ଲାଗେ। ଏଣୁ ଯେଉଁଠି ଶନି ଚନ୍ଦ୍ର ରହିଛନ୍ତି ତାର ଦ୍ୱାଦଶ ଘର, 12 ଘର, ଲଗ୍ନ ନିଜ ଘର, ଦ୍ୱିତୀୟ ଘର, ତିନୋଟି ଘରେ 2 ବର୍ଷ 6 ମାସ ରହିଲେ 7 ବର୍ଷ 6 ମାସ ହେଲା, ତାକୁ ସାଢ଼େ ସାତି ଶନି କୁହାଯାଏ। ମକର ରାଶି ପାଇଁ ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ଗୁରୁ ରାଶି, ଆପଣଙ୍କର ବୃହସ୍ପତିଙ୍କ ରାଶି, ତେଣୁ ଦୋଷ ନାହିଁ। ଲଗ୍ନ ନିଜ ଘରକୁ ଗଲେ 2 ବର୍ଷ 6 ମାସ ରକ୍ଷକ କେବେ ଭକ୍ଷକ ହେବ ନାହିଁ, ବାଡ଼ କେବେ ଗଛ ଖାଇବ ନାହିଁ। ଠିକ୍ ସେହିପରି ଲଗ୍ନରେ ମଧ୍ୟ ଅଶୁଭ ଦେବ ନାହିଁ। ଦ୍ୱିତୀୟ ଘର ମକର ଠାରୁ ମୂଳ ତ୍ରିକୋଣ ଶନିଙ୍କର ନିଜ ଘର, ତେଣୁ ଅତ୍ୟନ୍ତ ଶୁଭ ଦେବ। ଠିକ୍ ସେହିପରି କୁମ୍ଭ ରାଶି ପାଇଁ ଆପଣଙ୍କର ଦ୍ୱାଦଶ ହେଲା ନିଜ ଘର ମକର ରାଶି ଶନିଙ୍କର, ଲଗ୍ନ ହେଲା ନିଜ ଘର ମୂଳ ତ୍ରିକୋଣ କୁମ୍ଭ ରାଶି, ଦ୍ୱିତୀୟ ହେଲା ମୀନ ରାଶି ବୃହସ୍ପତି ଗୁରୁଙ୍କର ଘର। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ଶନି ଦୋଷ ଲାଗିବ ନାହିଁ। ଫଳରେ କ୍ରମାଗତ ଭାବେ 5 ବର୍ଷ ପର୍ଯ୍ୟନ୍ତ ଶନିଙ୍କ ସ୍ଥିତି ଯୋଗୁଁ ମକର କୁମ୍ଭ ରାଶି ମାନେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ନିର୍ବାଚନ, ବିଦେଶ ଯାତ୍ରା, ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ମୀନ ରାଶି। ଏକାଦଶ ଶନି, ଏକାଦଶ ହେଲା ମୀନ ରାଶି। ଆପଣ ଗାଣିତିକ ହିସାବ ନେଲେ ମକର ରାଶିରେ ଶନି 2 ବର୍ଷ 6 ମାସ ରହିବେ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, fulfilment of desire and profit. ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ, ବିଦେଶ ଯାତ୍ରା କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ଏହି ସମୟ ସୀମା ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ହଜି ଯାଇଥିବା ଧନ ପୁଣି ଫେରସ୍ତ ପାଇବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ପାଇଁ। ତାପରେ ଦେଖିବା ଆପଣମାନେ ଯେଉଁ କଲ୍ କରୁଛନ୍ତି, କିଏ ବୋଧେ କଲ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋର ମେଷ ରାଶି, 2/1 ଦ୍ୱିତୀୟ ମେଷ।
ମେଷ ରାଶି 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ।
ସାର୍, ମୁଁ ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ତାଙ୍କର ହଉଛି 5/2 ବୃଷ ରାଶି, ଆଉ ସିଏ ନିଶାଗ୍ରସ୍ତ ହବା ଯୋଗୁଁ ଘରୁ ବାହାରି ଯାଇଛନ୍ତି, ତ କଣ ହବ ତାଙ୍କ ଭବିଷ୍ୟତ, ମୁଁ ଏଇଆ ଜାଣିବାକୁ ଚାହୁଁଥିଲି।
ତମର କି ରାଶି?
ମେଷ ରାଶି।
ମେଷ ରାଶି ତମର ଭଲ ଚାଲିଛି। ଶନି ଚଳନରେ ମଧ୍ୟ ଆହୁରି ଭଲ ଆସିଲା। ବୃହସ୍ପତି ଚଳନ ଥିଲା ନବମ ଗଲେ। ବୃଷ ରାଶି ପାଇଁ ସାମାନ୍ୟ ଖରାପ, ମୁଁ କହିଲି ଆପଣ ଶୁଣିଥିବେ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସାହସ କାହା କଥା ସେ ଶୁଣିବନି, ଏକତରଫା ଏକଜିଦିଆ ଉପର ଠାଉରିଆ ନିଷ୍ପତ୍ତି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେକୌଣସି ନିକଟସ୍ଥ ହନୁମାନ ମନ୍ଦିରରେ ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାର ତେଲ ଜଡ଼ା ସୋରିଷ ରାଶିକୁ ସମ ପରିମାଣର ମିଶାଇ ଆପଣ ଲଗାତାର ଭାବରେ ନିରାମିଷ ଭୋଜନ କରି ଦୀପକୁ ପ୍ରଜ୍ୱଳିତ କରନ୍ତୁ। 3 ସପ୍ତାହ ମଧ୍ୟରେ ଯେଉଁ ପଳେଇଛନ୍ତି କହୁଛନ୍ତି ଖବର ଦେବେ, ମାନେ ଆପଣଙ୍କ ଦୂରସଞ୍ଚାର ହେଉ, ଟେଲିଫୋନ୍ ମାଧ୍ୟମରେ ହେଉ, ପତ୍ର ମାଧ୍ୟମରେ ହେଉ ବା ଗାଁର କୌଣସି ଲୋକଙ୍କ ମାଧ୍ୟମରେ ହେଉ ବା ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ଖବର ଆସିବ, ନିଶ୍ଚିତ ଭାବେ ଫେରସ୍ତ ଆସିବେ ସେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, କାଲି ହିଁ ଆରମ୍ଭ କରନ୍ତୁ। 3 ସପ୍ତାହ ଭିତରେ ପୁଣି ନେକ୍ସଟ କାର୍ଯ୍ୟକ୍ରମରେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଆନ୍ଧ୍ରରୁ ସଞ୍ଜୀବ କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଟିକେ ସ୍ଲୋ ଶୁଭୁଛି, ଜୋରରେ କୁହନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପୁଅର ଇଏ ବିଷୟରେ ପଚାରିବା ପାଇଁ। ତାର ହଉଛି 4/10/91, ଶୁକ୍ରବାର ରାତି 8:31, ମଘା ନକ୍ଷତ୍ର, ସିଂହ ରାଶି। ଆଉ ଚାକିରି ଆଉ ବାହାଘର ଟିକେ।
ଆଜ୍ଞା, 10/5 ମଘା, କାଗଜ କଲମ ଲେଖନ୍ତୁ। ମଘା ନକ୍ଷତ୍ର ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ବୃହସ୍ପତି ଆପଣଙ୍କର ପଳେଇ ଆସିଛି। ବ୍ୟକ୍ତି 4/11/2019ରେ ଯେଉଁ ବୃହସ୍ପତି ଚଳନ ହେଲେ ଧନୁ ରାଶିକୁ, ସିଂହ ରାଶି ଆପଣଙ୍କ ଯେଉଁ ଛୁଆ କହିଲେ 10/5 ମଘା ସିଂହ ପାଇଁ ପଞ୍ଚମ ବୃହସ୍ପତି ହେଲେ। ବୃହସ୍ପତି ହେଲେ ଗୁରୁ, ଗୁରୁ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ କରାଯାଏ। ପୁଣି ଶନି ମଧ୍ୟ ପଳେଇଲେ ଅତ୍ୟନ୍ତ ଶୁଭ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ ତାରିଖ ନୋଟ୍ କରନ୍ତୁ। ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ 13/4/2020 ସୋମବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 18/4/2020 ଠାରୁ ଲେଖିଲେ ଅଣ୍ଡରଲାଇନ୍ କରନ୍ତୁ, 17/7/2020 ବାହୁଡ଼ା ମଧ୍ୟରେ କିମ୍ବା ଅଥବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଏଣୁ ଦର୍ଶକ ବାନ୍ଧବମାନଙ୍କୁ ମୁଁ ପୁଣି ସ୍ମରଣ କରିଦେଉଛି, ଦେଖିଲେ ତ ଶନିଙ୍କ ଚଳନ କଥା, ଭୟଭୀତ ହେବେ ନାହିଁ। ଆସନ୍ତା ସପ୍ତାହର ଶନିବାର ରବିବାର ଦିନ ଏହି ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।